25 ମାର୍ଚ୍ଚ ଭାଇ, ଭଲକିରି ମନେ ରଖନ୍ତୁ, 25 ମାର୍ଚ୍ଚ ଆପଣମାନେ ଆସିବେ ଭାଇ। ଦେଖିପାରୁଥିବେ, ଲକ୍ଷେ ଟଙ୍କା ଦେବେ ପାସେଞ୍ଜର ଅଟୋ ନେବେ, 80,000 ଟଙ୍କା ଦେବେ ଡାଲା ଅଟୋ ନେଇକି ଯିବେ। ଆରେ ଏଇଟା ଜିନିଷ ହଉଛି ଭାଇ, ମାନେ ଖାସିୟତ ଶ୍ରୀରାମ ଅଟୋମୋବାଇଲ ଭାଇ, ମାନେ ରିସେଣ୍ଟ ମଡେଲ ସବୁ ପାଇବେ।
ରିସେଣ୍ଟ ମଡେଲ ପାଇବେ, ଭଲ କଣ୍ଡିସନର।
23-24 ମସିହାର ଗାଡି ଆପଣମାନେ ମାତ୍ର 80,000 ଟଙ୍କା ଦେଲେ ବି ନେଇକି ଯାଇପାରିବେ ଡାଲା ଗାଡି।
1.5 ଲକ୍ଷରେ ବି ଗାଡ଼ି ମିଳିଯିବ।
ମିଳିଯିବ ନାଇଁ କି?
ଗାଡ଼ି କଣ୍ଡିସନ ନେଇକିରି ଆସିଯିବ ରେଟ୍।
2-3 ଲକ୍ଷ ଟଙ୍କା ଆଣିଲେ ଗୋଟେ କାର ନଉଛନ୍ତି, ସେଇ 2-3 ଲକ୍ଷରେ ଆପଣ ଚାହିଁଲେ ଇନକମ୍ କରିବା ପାଇଁ ଭାଇ ଗୋଟେ 16 ଚକିଆ ଗାଡି ନେବେ। ବୁଝିପାରୁଥିବେ, 2-3 ବର୍ଷର ଗାଡି ଭାଇ, 2-3 ବର୍ଷ ଭିତରେ ଆପଣ ପୁରା ହାଫ ରେଟ୍ ଭାଇ ପାଉଛନ୍ତି। ମାନେ ଏମିତିକା କଲେକ୍ସନ ଯଦି ଦେଖିବାକୁ ଚାହୁଁଛନ୍ତି, ଏମିତିକା କଲେକ୍ସନ ଯଦି ନେବାକୁ ଚାହୁଁଛନ୍ତି ଭାଇ, ଶ୍ରୀରାମ ଅଟୋମୋବାଇଲ ଭିଜିଟ୍ କରିବେ। ଖାଲି ଭାଇ ବଡ ଡାଲା ବୋଲି ନାହିଁ, ଆପଣ ଯଦି ଚାହିଁବେ ଛୋଟ ଡାଲାରେ ବି ନେବାକୁ, ଡାଲା ଅଟୋ ମଧ୍ୟ ଆମ ପାଖରେ ଆଭେଲେବୁଲ ହେଇଯାଇଛି। ସେପଟେ ଦେଖନ୍ତୁ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଭାଇ ଆପଣମାନଙ୍କ ପାଇଁ ଗୋଟେ ଧମାକା ଭିଡ଼ିଓ ନେଇକି। ତ ଧମାକାଟା କ'ଣ ରହିଛି, କ'ଣ କେମିତି ଆପଣମାନଙ୍କ ପାଇଁ ସବୁ କଲେକ୍ସନ ରହିଛି, ସବୁ ଡିଟେଲ ଦବେ ଭାଇ ଆଜି ଆପଣମାନଙ୍କୁ ଦେବେ। ତ ସବୁ ସେଥିପାଇଁ ଭାଇଙ୍କୁ ଆମେ welcome କରିବାକୁ ପଡ଼ିବ। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଆଜ୍ଞା, ଭଲ।
ଆଜ୍ଞା ଭାଇ, ତ କ'ଣ ଭାଇ ଏବେ ପୁଣି ଥରେ ମାନେ ଶ୍ରୀରାମ ଅଟୋମୋବାଇଲର ମାନେ ଭିଡ଼ିଓ ଆଜି କ'ଣ ପାଇଁ କରୁଛନ୍ତି ଆପଣ?
ଆକ୍ଚୁଆଲି ଆମର ଏଇଟା ଚାଲିଛି ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ଆମ ଷ୍ଟକ୍ କ୍ଲୋଜ୍ ହୁଏ ସବୁ। ଫିନାନ୍ସିଆଲ କ୍ଲୋଜ୍ ପାଇଁ। ସେଥିଲାଗି ଆମେ ଚାହୁଁଛୁ କି ଯାହା ବି ଆମର ଷ୍ଟକ୍ ଅଛି, ପୁରୁଣା ଷ୍ଟକ୍, ତାକୁ ଆମେ ଶସ୍ତାରେ କଷ୍ଟମର ମାନଙ୍କୁ ଦେବା ପାଇଁ।
ଦିଆହବ ନାଇଁ କି?
ସେଥିଲାଗି ଆମର ଅକ୍ସନଟା, ଆମ ଡେଟ୍ଟା ରହୁଛି ଆମର ଏଇ ଯୋଉ 25 ମାର୍ଚ୍ଚ 2026 ରହୁଛି ଅକ୍ସନ ଡେଟ୍। ସେଇଥିରେ ଆମେ ଭାବୁଛୁ ସବୁ ପ୍ରାୟତଃ କ୍ଲିୟର କରିବୁ ଷ୍ଟକ୍ ଗୁଡ଼ାକ, ପୁରୁଣା ଷ୍ଟକ୍ ଗୁଡ଼ାକ।
ଆଜ୍ଞା, ତ ଭାଇ ମାନେ ଫାଇନାନ୍ସିଆଲ ଏଣ୍ଡ ବର୍ତ୍ତମାନ ଯେହେତୁ ଚାଲିଛି, ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କମ୍ପାନୀ ସବୁ ଗାଡ଼ି ତାଙ୍କର ମାନେ କ୍ଲୋଜ କରିବା ପାଇଁ ବୋଲି। ତ ସେ ଯେହେତୁ କ୍ଲୋଜ ହବ, ତା ମାନେ କମ ପଇସାରେ ବି ଆପଣମାନେ ଚାହିଁଲେ ଭଲ ଭଲ କଣ୍ଡିସନର ଗାଡ଼ି ସବୁ ନେଇକି ଯାଇପାରିବେ। ତବେ ଆପଣଙ୍କ ପାଖରେ ଆଜି କ'ଣ କ'ଣ ସବୁ କଲେକ୍ସନ ଦେଖିବାକୁ ମିଳିବ ଆମକୁ?
ଆଜି ତ ଆମର ଫାଇନାନ୍ସିଆଲ ଇୟର କ୍ଲୋଜିଂ ପାଇଁ କାର୍ ସେଗମେଣ୍ଟରେ ଆମର ଏତେ କାର୍ ନାହିଁ, କିନ୍ତୁ ଅପଡେଟ୍ ଆସିବ, ନୂଆ ଅପଡେଟ୍। ଆମ ପାଖରେ କାର୍ ସେଗମେଣ୍ଟ ଦୁଇଟା ସେଗମେଣ୍ଟ ଅଛି। ଆଉ ତା ସହିତ ଟିପର ଉପରେ ଦେଖିଲେ 10 ଚକିଆ, 12 ଚକିଆ ଅଛି। ଆଉ ଦେଖିବେ ଯଦି ଡାଲାବୁଡ଼ି ଉପରେ ଦେଖିବେ, 14 ଚକା, 16 ଚକା।
ସବୁ ଭେରାଇଟିର କଲେକ୍ସନ ଭାଇ, ମାନେ ମଲ୍ଟି ଭେରାଇଟି।
ସବୁ variety ର collection ପାଖରେ
ମାନେ ଯଦି ଶ୍ରୀରାମ ଅଟୋମୋବାଇଲ ଆପଣ ମାନେ ଜାଣିବେ, ତାହେଲେ କହିଲେ ଭାଇ ମଲ୍ଟି ଭେରାଇଟି, ଆପଣ ମାନେ ଦୁଇ ଚକିଆଠୁ ନେଇକି ମାନେ 16 ଚକିଆ ହଉ, 20 ଚକିଆ ହଉ, 22 ଚକିଆ ହଉ, ସବୁ ଭେରାଇଟିର ଦେଖିବାକୁ ପାଇବେ। ତ ପ୍ରଥମେ ଆଜି ଭାଇ ତ କହିଦେଲେ 25 ମାର୍ଚ୍ଚରେ ଭାଇ ଆମର ଅକ୍ସନ ଡେଟ୍ ଅଛି। ଏଇ ଡେଟ୍ଟାକୁ ଭଲକିରି ମନେ ରଖିଥିବେ। ଭାଇ, ଯଦି ଆପଣଙ୍କ ପାଖକୁ ପହଞ୍ଚିବାକୁ ହେଲା, ଆମେ କେମିତି କ'ଣ ଆସି ପହଞ୍ଚିବା?
ଆମେ ଏଇ ଭିଡ଼ିଓ ଡେସ୍କ୍ରିପସନ ଲିଙ୍କରେ ଆମେ ଦେଇଦେଉଛୁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ। ସେଇଥିରେ ଆମର ଲୋକେସନ ବି ଆଟାଚ୍ ଅଛି। ତା ସହିତ ଆମେ ଯେତକ ନୂଆ ଗାଡ଼ି ଆସୁଛି, ତାର ଅପଡେଟ୍ ସେଇଥିରେ ପକଉଛୁ, ଅକ୍ସନ ଡେଟ୍ ପକଉଛୁ। ଯାହା ବି ନୂଆ ଅପଡେଟ୍ ଆସୁଛି, ସବୁ ସେଇଥିରେ ଫଟୋ ଲିଙ୍କ ସହିତ ବି ପକଉଛୁ।
ପକାଉଛି ନାଇଁ କି?
ସେଇଥିରେ ହ୍ୱାଟ୍ସଆପ୍ ଚ୍ୟାନେଲଟାକୁ ଯଦି ଫଲୋ କରିଦେବେ, ତ ଆପଣ ବି ଅପଡେଟ୍ ପାଇଯିବେ ସବୁ।
Follow କରିଦେବେ। ପାଇଯିବେ। ତ ଫିର ବି ଲୋକେସନଟା ଭାଇ ଆମର କ'ଣ ଚୌଦ୍ୱାର?
ହଁ, ଲୋକେସନ ଆପଣ ଆସିବେ ଚୌଦ୍ୱାର ନୂଆପାଟଣା ଛକ, କଫି ବାର। ହଁ, ସେଇ ଜଷ୍ଟ କଫି ବାର ପଛକୁ ଆମର ଏଇଟ୍ ଷ୍ଟକ୍ ୟାର୍ଡଟା। ସେ ପଚାରିଦେଲେ ବି କହିଦେବେ। ଆମର ବୋର୍ଡ ବି ସେଠି ଲାଗିଛି, ଗୋଟେ ୟେଲୋ କଲର ବୋର୍ଡ, ସେଠି ଜାଣିପାରିବେ।
ଇଜିଲି ପହଞ୍ଚିବେ। ତ ପ୍ରଥମେ ଆଜି ଆମେ ଦେଖିବା ଭାଇ ଆପଣମାନଙ୍କର ମୋଷ୍ଟ ଡିମାଣ୍ଡେବଲ ଗାଡି। ଆମେ ଚାରି ଚକିଆରୁ ଦେଖିବା। ଆମ ପାଖରେ ରହିଛି ହୁଣ୍ଡାଇର ଭାଇ ଅରା ରହିଛି। ଭାଇ, କେବେ ରହିଛି ଭାଇ ଏଇଟା?
ଏଇଟା 2023 ମଡେଲ ଗାଡ଼ି। ଏଇଟା ଆପଣଙ୍କୁ ଆସିଯିବ ସେଇ 4.5ରୁ 5 ଭିତରେ ଆସିଯିବ।
4.5ରୁ 5 ଭାଇ, 4.5 ଲକ୍ଷ ଟଙ୍କାରେ 23 ମସିହାର ଗାଡି, ଅରା ଗାଡି ଆପଣମାନେ ନେବେ। ତାପରେ ଯଦି କମ ପଇସା ଦରକାର ଅଛି, ଜେଷ୍ଟ ଦବା ଆମେ।
ଆଜ୍ଞା, ଜେଷ୍ଟଟା ରହୁଛି 2016 ମସିହା ମଡେଲର। ଏଇଟା ଆପଣଙ୍କୁ ସେଇ 2 ଲକ୍ଷ ଭିତରେ ପଳେଇ ଆସିବ।
2 ଲକ୍ଷ ଭିତରେ ଭାଇ ଚାହିଁଲେ ଗୋଟେ ବାଇକ୍ ପ୍ରାଇସରେ ବି ଆପଣମାନେ କାର ନେଇକି ଯାଇପାରିବେ। ତାପରେ ଦେଖିପାରୁଥିବେ ଭାଇ, ଆମ ପାଖରେ ବହୁତ ସାରା କାର ଆମ ପାଖରେ ଆଭେଲେବୁଲ ଅଛି। ବୋଲେରୋ ହଉ, ଡିଜାୟାର ହଉ, କିମ୍ବା ଆପଣମାନଙ୍କର ଯୋଉଟା ବି ଡିମାଣ୍ଡ କରନ୍ତି, ଡିମାଣ୍ଡେବଲ ଗାଡି ସବୁ ଭେରାଇଟି ରହିଛି। ଜାଣିବା ପାଇଁ ହେଲେ ଭାଇ ଆପଣଙ୍କୁ କଲ୍ କରିବାକୁ ପଡ଼ିବ, ଇନକ୍ୱାରି କରିବାକୁ ପଡ଼ିବ। କଲେ ହିଁ ଆପଣମାନେ ଜାଣିପାରିବେ ସବୁ ଡିଟେଲ୍ସ ତ ନେବେ। ତାପରେ ଆମେ ଦେଖିବା ଭାଇ, କାର ତ ଦେଖିଲେ, ତାପରେ ଯୋଉଟା ଭାଇମାନଙ୍କର ଡିମାଣ୍ଡ ରଖି ଭାଇ ଡାଲା ବଡି ଉପରେ। ଡାଲା ବଡି ଉପରେ ଆମେ ଦବା ଆପଣମାନଙ୍କୁ 10 ଚକିଆ ଗାଡି ଦବା ଭାଇ ଫାଷ୍ଟ।
ଡାଲା ବଡି ଉପରେ ଆମ ପାଖରେ ତ ଏଇଟା ଆମର ଅଛି, ଏଇଟା ଡାଲା ବଡି, ଏଇଟା ଟିପରଟେ।
ଟିପରଟା।
ଡାଲା ବଡି ଉପରେ ଆମର ଫାଷ୍ଟ 14 ଚକାଟା ଦେଖନ୍ତୁ, 14 ଚକାରୁ ଷ୍ଟାର୍ଟ କରିବା।
14 ଚକା ଦେଖିବା। 14 ଚକାରେ ଆମ ପାଖରେ ରହିଯାଉଛି, କଣ ରହିଛି ଭାଇ ଏଇଟା?
ଏଇଟା 2019 ମଡେଲ ଅଛି। ଏଇଟା ଆପଣଙ୍କୁ ଅରିଜିନାଲ ପେପର ସହିତ ମିଳିବ, ଫାଇନାନ୍ସ ଆଭେଲେବୁଲ ଅଛି। ଆଜ୍ଞା, ପୁରା ସବୁ ରେଡି ଅଛି, ଚକଠୁ ଷ୍ଟାର୍ଟ କରି ଡାଲା ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖିପାରୁଥିବେ ଭାଇ, ଗାଡିର କଣ୍ଡିସନ ଦେଖନ୍ତୁ, ମାନେ ପୁରା ସଜେଇ ହେଇକି ପୁରା ନୂଆ ବୋଉ ଭଳିଆ ଆକୁ ରଖା ହେଇଛି, ନାଇଁ କି? ହେଇଯିବ, ଆପଣ ମାନେ ନେଇକି ଯିବେ ଭାଇ। ମାନେ ଡାଉନ ପେମେଣ୍ଟ ପାଖାପାଖି କେତେ, ସେଇ 2-3 ଲାଗିଯିବ, ନାଇଁ କି?
ସେ 2-3 ଦେଲେ, ଯଦି ସିବିଲ ଉପରେ ଡିପେଣ୍ଡ କରେ, ଯଦି ସିବିଲ ଭଲ ଥିବ ଆହୁରି କମ ଦେଲେ ବି ଟିକେ।
ଆହୁରି କମ ଦେଲେ ବି ହେଇଯିବ ନା? ତ ଭାଇ, ଯଦି ଆପଣଙ୍କ ସିଭିଲ ଡିପେଣ୍ଡ କରୁଛି, ଡିପେଣ୍ଡ ଯଦି ମାନେ ଭଲ ଅଛି, ତାହେଲେ 2 ଲକ୍ଷରୁ 3 ଲକ୍ଷ ଭାଇ ଦେବେ, ଆରାମସେ ଗୋଟେ ଭାଇ 20 ଲକ୍ଷର ଗାଡି ଭାଇ, 14 ଚକିଆ ଗାଡି ଘରକୁ ଧରିକି ଯିବେ। ତାପରେ ପୁଣି ଦା ଭାଇ ଗୋଟେ କଣ ଗୋଟେ 10 ଚକିଆ।
10 ଚକିଆ ଟିପର ଅଛି।
କେବେକା ରହିଛି ଭାଇ ଏଇଟା?
ଏଇଟା 2015-16ର ଟିପର ଅଛି। ସେଇଟା ଆପଣଙ୍କୁ 12.5ରୁ 13 ଭିତରେ ଆପଣଙ୍କୁ ଆଭେଲେବୁଲ ହେଇଯିବ।
ସାଢେ
ଫାଇନାନ୍ସ ବି ଆଭେଲେବୁଲ ଅଛି। ଆଉ ପେପର ସବୁ ଓକେ ଅଛି, ଅରିଜିନାଲ ପେପର ମିଳିବ।
ଫାଇନାନ୍ସ ବି ହେଇଯିବ, ନାଇଁ କି?
ହଁ।
ଡାଉନ ପେମେଣ୍ଟ ସେଇ 2-2.5?
ହଁ, ସେଇ 2-2.5, ଆପଣ ସିବିଲ ଉପରେ ଡିପେଣ୍ଡ କରେ। ସିବିଲ ଯେତେ ଭଲ ରହିବ, ଲକ୍ଷେ ଟଙ୍କା ଦେଲେ ବି ସେମିତି ହେଇଯିବ। ସେଥିରେ କିଛି issue
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ, ନାଇଁ କି? ହେଲେ ଭାଇ, ଆପଣଙ୍କ ମାନେ ଯୋଉ ଅକ୍ସନରେ ପାର୍ଟିସିପେଟ କରିବା ପାଇଁ ହେଲା, ଆମକୁ କଣ କଣ ମାନେ କ୍ରାଇଟେରିଆ କଣ ରହିଛି?
ଅକ୍ସନରେ ପାର୍ଟିସିପେଟ କରିବାକୁ ହେଲେ ଆମର ଯୋଉଦିନ ଅକ୍ସନ, ସେଇଦିନ ଆପଣ 9:30ରୁ 10ଟା ଭିତରେ ପହଞ୍ଚିବାକୁ ପଡ଼ିବ। କୋଉଠି? ଆମ ଷ୍ଟକୟାର୍ଡରେ।
ଷ୍ଟକ୍ ୟାର୍ଡରେ।
ଷ୍ଟକୟାର୍ଡରେ ପହଞ୍ଚିଲା ପରେ ଆପଣ ଆଧାର କାର୍ଡ, ପାନ କାର୍ଡ ଆଉ 20,120 ଟଙ୍କା ଧରିକି ଆସିଥିବେ ରେଜିଷ୍ଟ୍ରେସନ ପାଇଁ। ରେଜିଷ୍ଟ୍ରେସନ ପାଇଁ 20,100, ସରି, 120 ଟଙ୍କା ଆଉ RST ହେଲା 20,000 ଟଙ୍କା। ଟୋଟାଲି ଆପଣ 20,120 ଟଙ୍କା ଦେଇକିରି ଆପଣ ପାର୍ଟିସିପେଟ୍ କରିବେ ଅକ୍ସନରେ। ଯଦି ଆପଣଙ୍କ ଗାଡ଼ି ପସନ୍ଦ ହଉନି, ତ ଆପଣଙ୍କୁ 20,000 ଟଙ୍କା ରିଫଣ୍ଡ ଯିବ 2ରୁ 3 ଦିନ ଭିତରେ।
2-3 ଦିନ ଭିତରେ, ନାଇଁ କି?
ଆଜ୍ଞା।
ମାନେ ରିଫଣ୍ଡ ମଧ୍ୟ ଆପଣମାନେ ନେଇପାରିବେ ଭାଇ, ଯଦି ଆପଣମାନେ ପାର୍ଟିସିପେଟ କରୁଛନ୍ତି। ଯଦି ଆପଣଙ୍କର ଗାଡି ଆଭେଲେବଲ, ଆପଣ ତ ଗାଡି ନେଇଗଲେ, ତାମାନେ ସେଇଟା ଏଥିରେ ଆଡଜଷ୍ଟ ହେଇଯିବ।
Adjust ହେଇଯିବ, ହଁ। ସେଇଟା ଆଡଜଷ୍ଟ ହେଇଯିବ। ଯଦି ଗାଡ଼ି ଆପଣଙ୍କର ପସନ୍ଦ ହେଇଗଲା, ଗାଡ଼ି ନେଇଗଲେ, ତ ଯୋଉ 20,000 ଟଙ୍କା ସେଇଟା ଆଡଜଷ୍ଟ ହେଇଯିବ।
ହେଇଯିବ, ନାଇଁ କି? ନହେଲେ ସେଇଟା ଆପଣମାନେ ରିଫଣ୍ଡ ମଧ୍ୟ ହବ, ସେଥିପାଇଁ କୌଣସି ଟେନସନ ନାହିଁ। ଭାଇ ତ କହିଦେଲେ କଣ କଣ ରିକ୍ୱାରମେଣ୍ଟ ରହିବ। ତାପରେ ପୁଣି ଆମେ ଦେଖିବା ଆପଣମାନଙ୍କ ପାଇଁ ପୁଣି ଗୋଟେ ରହିଛି। ଭାଇ, ଏଇଟା କଣ ରହିଛି?
ଏଇଟା 6 ଚକିଆର ଅଶୋକ ଲେଲ୍ୟାଣ୍ଡ ରହିଛି।
ଆଜ୍ଞା, କେତେ ଫୁଟିଆ ଡାଲା ଭାଇ?
ସେଗମେଣ୍ଟର ଆମର 12 ଫୁଟିଆ ଡାଲା ରହିଛି। ତା ସହିତ ଆମର 20 ଫୁଟିଆ, 22 ଫୁଟିଆ ଡାଲା ବି ଅଛି। କିନ୍ତୁ ଏସବୁ ହେଲା ସେଇ ଆପ୍ରୋକ୍ସ ସେଇ 13-14 ଭିତରେ ପଳେଇ ଆସିବ ପ୍ରାଇସ୍। ମାନୁଫ୍ୟାକ୍ଚରିଂ ଇୟର ନେଇକିରି ଆମର ପ୍ରାଇସ୍ ଆସିଯିବ।
ଆସିଯିବ, ନାଇଁ?
ମାନୁଫ୍ୟାକ୍ଚରିଂ ଇୟର, କଣ୍ଡିସନ ନେଇକିରି ଗାଡ଼ି।
କଣ୍ଡିସନ ନେଇକି ଭାଇ, ଆପଣମାନେ ଚାହିଁଲେ 6 ଚକିଆ ଦେଖିଲେ।
6 ଚକିଆ ଅଛି ଆମର ଏଠି, 10 ଚକିଆର ବି ଅଛି। ଡାଲା ସେଗମେଣ୍ଟରେ।
ଡାଲା ସେଗମେଣ୍ଟରେ ପାଇଯିବେ। ତାପରେ ଯଦି କହିବେ ଆପ୍ରୋକ୍ସ ପାଖାପାଖି ସେଇ ମାନେ 10, 12, 13 ଭିତରେ ଏମିତି ରହିଯିବ ନା?
ହଁ, ମାନୁଫ୍ୟାକ୍ଚରିଂ ଇୟର ନେଇକିରି, ଗାଡ଼ି କଣ୍ଡିସନ ନେଇକିରି ଆମର ରେଟ୍ ଆସିବ।
ତ ନେକ୍ସଟ ଦେଖିବା, ନେକ୍ସଟ ଆମ ପାଖରେ ରହିଯାଇଛି ପୁଣି ଗୋଟେ ଆଇସର ରହିଛି ଭାଇ ଆମ ପାଖରେ, ସେ ବି ପୁଣି ଛୋଟ ଡାଲାର ଯଦି ଆପଣଙ୍କୁ ଦରକାର ଥିଲା, କେବେକା?
ଏଇଟା ଆଇଚରର ହେଲା, ଏଇଟା 2025 ମଡେଲ। ଆଜ୍ଞା, ଏଇଟା ଆପଣଙ୍କୁ ସେଇ 12.5ରୁ 13 ଭିତରେ ପଳେଇ ଆସିବ ଆପଣଙ୍କୁ ପ୍ରାଇସଟା। ଆଜ୍ଞା, ପୁରା ନ୍ୟୁ କଣ୍ଡିସନର ଗାଡ଼ି, 2025ର ଗାଡ଼ି, ବହୁତ କମ୍ କିଲୋମିଟର ବି ଚାଲିଛି ଗାଡ଼ି, ରନିଂ ଚାଲିଛି, ବହୁତ କମ୍ କିଲୋମିଟର ଚାଲିଛି।
କମ କିଲୋମିଟର ରନିଂ। ମାନେ ଏଇଟା ଜିନିଷ ହଉଛି ଭାଇ, ମାନେ ଖାସିୟତ ଶ୍ରୀରାମ ଅଟୋମୋବାଇଲ ଭାଇ, ମାନେ ରିସେଣ୍ଟ ମଡେଲ ସବୁ ପାଇବେ।
ରିସେଣ୍ଟ ମଡେଲ ପାଇବେ, ଭଲ କଣ୍ଡିସନର। ଏକାଥର ଗାଡ଼ି ନେଇକି ଚଲେଇବେ ରୋଡରେ, ଯାହାକି ଆପଣଙ୍କୁ ଆଉ କିଛି ଖର୍ଚ୍ଚ କରିବାକୁ ପଡିବନି। ଆରାମ ନେଇ ଚଲେଇବେ, ଗୋଟେ 4 ବର୍ଷ ଆପଣ ଆରାମସେ ଚଲେଇ ପାରିବେ।
ପଡିବନି, ନାଇଁ? ଚଲେଇ ପାରିବେ ନା? ଠିକ ଅଛି। ତାପରେ ପୁଣି ଦେଖିପାରୁଥିବେ ଆମ ପାଖରେ ଭାଇ ଆଇସର ର ବଡ ଡାଲା ବି ରହିଯାଇଛି। ଯଦି ଆପଣମାନେ ଚାହିଁବେ ଆକୁ ନବାକୁ, ୟାକୁ ମଧ୍ୟ ପ୍ରିଫର କରିପାରିବେ। ଆର ପ୍ରାଇସ୍ ଆପ୍ରୋକ୍ସ କେତେ ପଡିଯାଉଥିବ ଭାଇ, ସେଇ 10-12?
ହଁ, ସେଇ 12-13 ତାରି ଭିତରେ ଆସିବ price।
12-13 ଭିତରେ ପଳେଇ ଆସିବ, ନାଇଁ କି? ମାନେ ଭାଇ ସବୁ ଭେରାଇଟି 16 ଚକିଆ ମଧ୍ୟ ଦେଖିପାରୁଥିବେ, 1, 2, 3 ଆମ ପାଖରେ ବହୁତ ସାରା ଆଭେଲେବୁଲ ରହିଛି। 16 ଚକିଆ ଭାଇ ଆମ ପାଖରେ କେତେ ଷ୍ଟାର୍ଟ ହେଇଯାଉଥିବ?
16 ଚକା ମାନୁଫ୍ୟାକ୍ଚରିଂ ଇୟର, ଗାଡ଼ି କଣ୍ଡିସନ ନେଇକିରି ଆଉ ଯଦି ପେପର ଅରିଜିନାଲ ଅଛି, ତ ଆପଣ ଏଠି ଫାଇନାନ୍ସ ବି କରିବା ଆଭେଲେବୁଲ ଅଛି, ଫାଇନାନ୍ସ ବି କରିପାରିବେ। ସେଇ ହିସାବରେ ପ୍ରାଇସ୍ ଆସିବ। ପ୍ରାୟତଃ ସେଇ ପଳେଇ ଆସୁଛି 23 ମଡେଲ ଗାଡ଼ି, 16 ଚକିଆ ଡାଲା ବଡ଼ି ଆପଣଙ୍କୁ ପଳେଇ ଆସିବ ସେଇ 27-28 ଭଳିଆ ପ୍ରାଇସ୍ ଆପଣଙ୍କୁ ପଳେଇ ଆସିବ।
27-28 ଭଳିଆ ପଳେଇ ଆସିବ, ନାଇଁ କି ଭାଇ? 27-28 ଭଳିଆ ପ୍ରାଇସ୍ ତ ଆସିବ। ତାପରେ ଦେଖିପାରୁଥିବେ ଆମ ପାଖରେ ଖାଲି ଭାଇ ବଡ ଡାଲା ବୋଲି ନାହିଁ, ଆପଣ ଯଦି ଚାହିଁବେ ଛୋଟ ଡାଲା ବି ନବାକୁ, ଡାଲା ଅଟୋ ମଧ୍ୟ ଆମ ପାଖରେ ଆଭେଲେବୁଲ ହେଇଯାଇଛି। ସେ ପୁଣି ଦେଖନ୍ତୁ, ଆମ ପାଖରେ ସବୁ ଭଳିଆ ଡାଲା ଅଟୋ ମଧ୍ୟ ରହିଛି, ପାସେଞ୍ଜର ଅଟୋ ମଧ୍ୟ ରହିଛି। ଡାଲା ଅଟୋ ଭାଇ କେବେକା ରହିଛି?
ଏ ସବୁ ସେଇ 24-25ର ଗାଡ଼ି।
24-25। ପ୍ରାଇସ୍ ଆପ୍ରୋକ୍ସ କେତେ କଣ ରହିଛି?
ପ୍ରାଇସ୍ ଆପ୍ରୋକ୍ସ 80ରୁ ଷ୍ଟାର୍ଟ ହେଇଯିବ।
80,000 ଭାଇ?
80,000।
80,000 ଟଙ୍କା ଭାଇ। ଏମିତି ଦେଖନ୍ତୁ, ମାନେ ଭାଇ 23-24 ମସିହାର ଗାଡି ଆପଣ ମାନେ ମାତ୍ର 80,000 ଟଙ୍କା ଦେଲେ ବି ନେଇକି ଯାଇପାରିବେ ଡାଲା ଗାଡି, ଡାଲା ଅଟୋ ନେବେ। ଆଉ ପାସେଞ୍ଜର ଅଟୋ ଭାଇ କେବେକା ରହିଛି?
ପାସେଞ୍ଜର ଅଟୋ ସେଇ 23-24 ମଡେଲ ସବୁ ଅଛି।
ଆଜ୍ଞା, ପ୍ରାଇସ୍
ସେ ଆପଣଙ୍କୁ ସେ ପଳେଇ ଆସିବ ସେଇ ଲକ୍ଷରୁ ଷ୍ଟାର୍ଟ ହେଇଯିବ ପ୍ରାଇସ୍।
ଲକ୍ଷରୁ ଷ୍ଟାର୍ଟ ହେଇଯିବ, ନାଇଁ କି?
ସେଇଟା କଷ୍ଟମର ମାନଙ୍କୁ ସୁବିଧା ହବ କଣ ନା, ଅକ୍ସନରେ ପାର୍ଟିସିପେଟ କଲେ, ଅକ୍ସନରେ ପ୍ରାୟ ଆମର ସବୁ ବହୁତ କମ ରେଟରେ, ହଁ, ବିଡିଂ ହୁଏ, ସେଟା କମ ରେଟରେ ଯାଏ।
Bidding ହୁଏ। ଯାଏ, ନାଇଁ କି?
ଅକ୍ସନ ଯଦି ଫିଜିକାଲି ସ୍ତରରେ କେବେ ଦେଖିବେ, ଇନକ୍ୱାରି କରିବେ ଥରେ, ତାହେଲେ ତାଙ୍କୁ ସୁବିଧା ହବ। ରେଟ୍ ବାଟ ଆପଣଙ୍କୁ ଜାଣିପାରିବେ ସେ ଠିକ ସେ କେତେ ଆପ୍ରୋକ୍ସ, ମାନେ ପରଫେକ୍ଟ ରେଟ୍ କେତେରେ ଯାଉଛି।
ସୁବିଧା ହବ, ନାଇଁ କି? ଆଜ୍ଞା, ତ ଭାଇ ଦେଖିପାରୁଥିବେ, ଲକ୍ଷେ ଟଙ୍କା ଦେବେ ପାସେଞ୍ଜର ଅଟୋ ନେବେ, 80,000 ଟଙ୍କା ଦେବେ ଡାଲା ଅଟୋ ନେଇକି ଯିବେ। ଆଉ ଯଦି ଚାହୁଁଛନ୍ତି ଭାଇ ଆମକୁ ମାନେ ପାସେଞ୍ଜର ଭଡା ଭଡି କରିବା ପାଇଁ ଯଦି ୱିଙ୍ଗର କି ଦରକାର ଥିଲା, ତ ସିଏ ମଧ୍ୟ ଆମ ପାଖରେ ଆଭେଲେବୁଲ ଅଛି। କେବେକା ରହିଛି ଭାଇ?
ଏଇଟା 2023 ମଡେଲ ୱିଙ୍ଗର ଦୁଇଟା ଅଛି।
ଦିଟା?
ହଁ, ଦିଟା ଯାକ ସେମ୍ ମଡେଲର। ଏଇଟା ଆପଣଙ୍କୁ ସେଇ 10ରୁ 10.5 ଭିତରେ ଆସିଯିବ ଆପଣଙ୍କୁ।
ଆଜ୍ଞା, ନୂଆଟା ପାଖାପାଖି ୱିଙ୍ଗର କେତେ ରହୁଥିବ ଭାଇ, 18 19?
ହଁ, ସେ ନୂଆଟା ସେଇ ମାନେ ଅନରୋଡ ସହିତ ସେଇ 19-20 ଭଳିଆ ଆସିଯାଉଛି।
19-20 ଭଳିଆ ଆସୁଛି ନାଇଁ କି ଭାଇ? ଦେଖିପାରୁଥିବେ, 2-3 ବର୍ଷର ଗାଡି ଭାଇ, 2-3 ବର୍ଷ ଭିତରେ ଆପଣ ପୁରା ହାଫ ରେଟ୍ ଭାଇ ପାଉଛନ୍ତି। ମାନେ ଏମିତିକା କଲେକ୍ସନ ଯଦି ଦେଖିବାକୁ ଚାହୁଁଛନ୍ତି, ଏମିତିକା କଲେକ୍ସନ ଯଦି ନେବାକୁ ଚାହୁଁଛନ୍ତି ଭାଇ, ଶ୍ରୀରାମ ଅଟୋମଲ୍ ଭିଜିଟ୍ କରିବେ ଆରାମସେ କଟକ। ତାପରେ ଯଦି ଆପଣ ଚାହିଁବେ କି ନା ଭାଇ, ଆମକୁ ଟ୍ରାକ୍ଟର ଦରକାର ଅଛି, ଟ୍ରାକ୍ଟର ଯଦି ଆପଣଙ୍କୁ ହେଡ୍ ଦରକାର ଥିଲା ନା ଭାଇ, ସିଏ ମଧ୍ୟ ଆମ ପାଖରେ ଆଭେଲେବୁଲ ହେଇଯାଇଛି। ତ ଭାଇ, ଏଗୁଡ଼ାକ ଆମର କେବେକା ରହିଛି?
ଟ୍ରାକ୍ଟର ସେଗମେଣ୍ଟ ଆମର ରହୁଛି, ଏଗୁଡ଼ାକ 23 ମଡେଲରେ ରହୁଛି। ପାୱାରଟା ଏଗୁଡ଼ାକ ରହୁଛି 23 ମଡେଲର। ଏଇଟା ଆପଣଙ୍କୁ ସେଇ 3 3.5ରୁ ଷ୍ଟାର୍ଟ ହେଇଯିବ।
3 ଲକ୍ଷ, 3.5 ଲକ୍ଷ ନାଇଁ କି?
ହଁ।
ମାନେ ମାର୍କେଟରେ ଯଦି ଆପଣ ଖୋଜିବେ ଭାଇ, 4.5 ଲକ୍ଷ, 5 ଲକ୍ଷ ତଳକୁ ଯୋଉଟା କଥାବାର୍ତ୍ତା ନାହିଁ।
କଥାବାର୍ତ୍ତା।
ସେଇଠି ଆପଣ ମାନେ ପାଇବେ ଭାଇ, ମାତ୍ର 3 ଲକ୍ଷରୁ 3.5 ଲକ୍ଷ ଭିତରେ ଆପଣ ମାନେ ନେଇକି ଯିବେ। ତାପରେ ଯଦି ଆପଣ ମାନେ ଚାହୁଁଛନ୍ତି କି ନା ନାଇଁ, ଛୋଟ ଡାଲାରେ ଆପଣଙ୍କୁ ଗାଡି ଦରକାର ଅଛି, ତ ଆମେ ଦବା ଆପଣମାନଙ୍କୁ ଟାଟା ଏସି ମଧ୍ୟ ଦବା। ତ ଏଗୁଡାକ ଆମର କେବେକା ରହିଛି ଭାଇ ସବୁ?
ଇଏ ସେଇ ସବୁ ସେଇ 19ରୁ 22-23 ମସିହା ଭିତରେ ଗାଡ଼ି ସବୁ ପ୍ରାୟ ସବୁ ଅଛି।
19ରୁ 22-23 ଭିତରେ ନାଇଁ କି?
ହଁ।
ଖାଲି ଏପଟ ନା ଭାଇ, ଏପଟେ ବି ଆସନ୍ତୁ, ଏପଟେ ଆସନ୍ତୁ, ଦେଖିବେ ଆହୁରି ବି ଆମ ପାଖରେ ଗାଡି ରହିଯାଇଛି। ଦେଖନ୍ତୁ, ଏଇଠି ବି ଆମ ପାଖରେ ଆହୁରି ଗାଡି ରହିଛି। ତ ଭାଇ, ଏତିକି ନୁହଁ, ଷ୍ଟକରେ ବହୁତ ସାରା କଲେକ୍ସନ ଆଭେଲେବୁଲ ରହିଛି। ତ ଆପ୍ରୋକ୍ସ ଭାଇ, ସେଇ ଡାଲା ଗାଡି ଆମକୁ କେତେ ଷ୍ଟାର୍ଟ ହେଇଯିବ ଟାଟା ଏସିରା?
ସେଗୁଡ଼ା ସେଇ 2 ଲକ୍ଷରୁ ଷ୍ଟାର୍ଟ ହେଇଯିବ ପ୍ରାୟ, ଗାଡ଼ି କଣ୍ଡିସନ ନେଇକି। ସେମିତି ହେଲେ ବି ଗାଡ଼ି 1.5 ଲକ୍ଷରେ ବି ଗାଡ଼ି ମିଳିଯିବ।
Condition ନେଇକି। ମିଳିଯିବ ନାଇଁ କି?
ଗାଡ଼ି କଣ୍ଡିସନ ନେଇକିରି ଆସିଯିବ ରେଟ୍।
ଭାଇ ଦେଖନ୍ତୁ, ଆପଣଙ୍କୁ ଆଜି ମାନେ ଏଥିପାଇଁ ଆମେ ତ ଚାହିଁଲେ ପର୍ଟିକୁଲାର ବି କହିପାରିଥାନ୍ତେ, କିନ୍ତୁ ଆପ୍ରୋକ୍ସ କହିବାର ରିଜନ ଭାଇ ଦେଖନ୍ତୁ, ଆସିଲା ପରେ ଏଇଟା ତଳ ଉପର ମଧ୍ୟ ହଉଛି pricing।
ସେଇଟା ନେଗୋସିଏବଲ ହବ କୋଉଠି? ଅକ୍ସନରେ।
ଅକ୍ସନରେ। ତ ସେଥିପାଇଁ ହେଲା ଆପଣଙ୍କୁ ନିଜେ ଭିଜିଟ କଲେ ହିଁ ଆପଣମାନେ ଜାଣିବେ। ତ ଏପଟେ ଦେଖିପାରୁଥିବେ ଭାଇ, ଆମ ପାଖରେ ଆହୁରି ମଧ୍ୟ ରହିଛି, ଟ୍ରାକ୍ଟର ଫାକ୍ଟର ସବୁ ରହିଛି। ସେଥିପାଇଁ ହେଲା ଆପଣଙ୍କୁ ନିଜେ ଫିଜିକାଲି ଆସିଲେ ହିଁ ସବୁ ଜିନିଷ ଜାଣିବେ। ଯଦି ଭାଇ ନବାକୁ ଚାହୁଁଥିଲେ ନା, ତ ଆରାମସେ ଶ୍ରୀରାମ ଅଟୋମଲକୁ ଆସିବେ, ନେଇକି ଯିବେ। ଡେଟ୍ ମନେ ରହିଲା ତ ଭାଇ, 25 ମାର୍ଚ୍ଚ। 25 ମାର୍ଚ୍ଚରେ ଭାଇ ଆସିବେ, ଆରାମସେ ଆପଣମାନେ ଗାଡି ନେଇକି ଯିବେ ଶ୍ରୀରାମ ଅଟୋମଲରୁ। ତ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ 16 ଚକିଆ ପୁଣି ଗୋଟେ ରହିଛି। କେବେକା ରହିଛି ଭାଇ ଏଇଟା?
ଏଇଟା 2021 ମଡେଲ ରହିଛି। ଏଇଟା ଅରିଜିନାଲ ପେପର ମିଳିବ, ଫାଇନାନ୍ସ ଆଭେଲେବୁଲ ଅଛି। ଏଇଟା ପ୍ରାଇସ୍ ଆପଣଙ୍କୁ ସେଇଟା ମୁଁ ତ ଯେହେତୁ ଅକ୍ସନ୍ ନେଇ ପ୍ରାଇସ୍ ଯିବ, ମୁଁ ସେମିତି ଆପଣଙ୍କୁ ପର୍ଟିକୁଲାର ଏଇଟା ଆମାଉଣ୍ଟଟା କହିପାରୁନି। ଆପ୍ରୋକ୍ସ ପ୍ରାଇସ୍ କୋଉଠି ସେଇ 25ରୁ 26 ଭିତରେ ଆସିବ।
25ରୁ 26 ଭିତରେ ନାଇଁ କି? ତ ଆସେ ମାନେ ଆପ୍ରୋକ୍ସ ପ୍ରାଇସଟା ତ ଆପଣମାନେ ଜାଣିଲେ 25 ଲକ୍ଷରୁ 26 ଲକ୍ଷ ଭିତରେ, କିନ୍ତୁ ତା ଭିତରେ ବି ନେଗୋସିଏସନ ଏପଟ ସେପଟ ତଳ ଉପରେ ଅଛି। ଆଉ ଯଦି କହିବା ଭାଇ, ଫାଇନାନ୍ସ ହେଇଯିବ ଏଇଟା?
ହଁ, ଏଇଟା ଫାଇନାନ୍ସ ଆଭେଲେବୁଲ।
Finance ହବ ତ?
ଅରିଜିନାଲ ପେପର ଯେହେତୁ ଅଛି, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇଯିବ। ଭାଇ, ଆପଣମାନେ ଚାହିଁଲେ ବଡ଼ ଗାଡ଼ିକୁ ମଧ୍ୟ ଯଦି ମାନେ ଏତେ ପଇସାର ଗାଡ଼ି ନା ଭାଇ, ଆପଣ କ୍ୟାସ୍ରେ ନେବାଟା ପ୍ରିଫର କରିବାଟା ମାନେ ଇଜି ହବନି। ଯଦି ବି ଚାହୁଁଛନ୍ତି ଫାଇନାନ୍ସରେ ନେବା ପାଇଁ, ଆରାମସେ ଫାଇନାନ୍ସରେ ମଧ୍ୟ ନେବେ। ଡାଉନ୍ ପେମେଣ୍ଟ ଆପ୍ରୋକ୍ସ ପାଖାପାଖି ସେଇ 2-3 ଲାଗିବ?
ହଁ, ସେଇ 2-3, ସେଟା ସିବିଲ୍ ଉପରେ ଡିପେଣ୍ଡ କରେ। 2-3 ହେଲେ ବି ଆରାମସେ ହେଇଯିବ।
ହେଇଯିବ ନାଇଁ କି? ମାନେ ଭାଇ, 2-3 ଲକ୍ଷ ଟଙ୍କା ଆଣିଲେ ଗୋଟେ କାର ନଉଛନ୍ତି, ସେଇ 2-3 ଲକ୍ଷରେ ଆପଣ ଚାହିଁଲେ ଇନକମ୍ କରିବା ପାଇଁ ଭାଇ ଗୋଟେ 16 ଚକିଆ ଗାଡ଼ି ନେବେ। ତ ଖାଲି ସେତିକି ନାହିଁ ଭାଇ, ପୁଣି ଗୋଟେ ଆପଣମାନେ ପାଇଁ ଆଉ ଗୋଟେ 16 ଚକିଆ ମଧ୍ୟ ରହିଛି। ଖାଲି ଏତିକି ନାହିଁ, ଏପଟ ଲାଇନରେ ମଧ୍ୟ ଦେଖିପାରୁଥିବେ ଭାଇ, ଏପଟ ଲାଇନରେ ବି ଆହୁରି ବହୁତ ସାରା ଗାଡ଼ି ରହିଛି। ଭାଇ, ଏତିକି ସାରା ଗାଡ଼ିକୁ ଆପଣଙ୍କୁ ଦେଖେଇବାଟା ସମ୍ଭବ ନୁହଁ କମ ସମୟ ଭିତରେ, ତ ସେଥିପାଇଁ ସର୍ଟଲି ଭିଡ଼ିଓ କରାହେଇଛି। ଯଦି ଆପଣମାନଙ୍କୁ ରିକ୍ୱାୟାର୍ଡ ରହିଛି କିମ୍ବା ଯେକୌଣସି କିଛି ଜାଣିବାର ଅଛି, କୋଉ ଗାଡ଼ି ଆଭେଲେବୁଲ୍ ଅଛି, କ'ଣ ରହିଛି, ପ୍ରାଇସିଂ କ'ଣ ରହିଛି, ଡେଟ୍ କ'ଣ ରହିଛି, କୋଉ ଡେଟ୍ରେ ଆସିବାକୁ ପଡ଼ିବ, ପାର୍ଟିସିପେଟ୍ କରିବାକୁ ହେଲେ ଆମକୁ କ'ଣ ରିକ୍ୱାରମେଣ୍ଟ ରହିଛି, ସବୁ ତ ଭାଇ କହିଦେଇଛନ୍ତି। ଫିର୍ ବି ଯଦି ଇନକ୍ୱାରି କରିବାର ଅଛି, ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି, ଆରାମସେ କଲ୍ କରି ଭିଜିଟ୍ ମଧ୍ୟ କରିପାରିବେ। 25 ମାର୍ଚ୍ଚ ଭାଇ, ଭଲକିରି ମନେ ରଖନ୍ତୁ, 25 ମାର୍ଚ୍ଚ ଆପଣମାନେ ଆସିବେ, ଅକ୍ସନରେ ପାର୍ଟିସିପେଟ୍ କରିବେ, ଆପଣଙ୍କର ମନପସନ୍ଦର ଗାଡ଼ି, ଇନକମ୍ କଲା ଭଳିଆ ଗାଡ଼ି କମ୍ ପଇସାରେ ଘରକୁ ନେଇକି ଯିବେ। ତ ରହିଲୁ ଭାଇ, ଜୟ ଜଗନ୍ନାଥ, ଧନ୍ୟବାଦ।
Thank you.